କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ଆଜି ଦ୍ୱିତୀୟ ଦିନରେ ଗରଦପୁର ପଞ୍ଚାୟତ ଦ୍ୱାରା ଗରଦପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଓଡ଼ିଶା ସରକାରଙ୍କ ଜଗନ୍ନାଥ ପରିକ୍ରମା ରଥ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗରଦପୁର ସସ୍ମିତା ଅନିତା ମାହାଳି, ପିଇଓ ସସ୍ମିତା ମଲ୍ଲିକ ଓ ମିଶନ ଶକ୍ତି ମାଆମାନେ ଓ ଗରଦପୁର ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ନେତା ରମାକାନ୍ତ ବେହେରା ଓ ଗରଦପୁର ପଞ୍ଚାୟତର ମୁରବୀ ଓ ଯୁବକମାନେ ଓ ସଂକୀର୍ତ୍ତନ ମଣ୍ଡଳୀ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଅକ୍ଷତ ଚାଉଳ ଓ ଗୋଟା ଗୁଆ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କଠାରୁ ଘର ଘର ବୁଲି ଗ୍ରହଣ କରିଥିଲେ। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।